ସାଇଜିଆ ନଳୀ ପୁରା ହେଉଛି ଆଉ ନଳୀ ହଉନି କଣ?
ମୁଁ ବା ଧରିଛି।
ତମେ ସେଟା ଧରିକି
ହଁ, ଡେରି ହେଲାଣି।
ବଡ଼ ବଡ଼ ଖଇ ହେଇଛି ପୁରା। ଆଉ ଗୋଟେ କଥା, ଆପଣ ଯଦି ଜୀବନ ଯଦି କାହାର ସେବା ନ କରିପାରୁଛନ୍ତି ନା, ତ ନିହାତି ଗୋମାତାର ସେବା କରନ୍ତୁ, ଯାହାକି ଲକ୍ଷେ ପୁଣ୍ୟ ଆପଣମାନଙ୍କୁ ଦେବ। ଆପଣ ଦେଖୁଛନ୍ତି, ବର୍ଷା ଉଠେଇଥିଲା ଏଇକ୍ଷଣ, ବର୍ଷା ହେଲାନି। ବର୍ଷା ବୁଲିକି ତାର ଟୋଟାଲ୍ ପଳେଇଲା। ବର୍ଷା ଏଇନା କିଛି ନାହିଁ। ଏଠି କ'ଣ ଉକୁଣି ବସା ଚାଲିଛି ବାପ ଝିଅଙ୍କର। ଏଇ ଟିଙ୍କ ଆମ୍ବଡାଣି।
ରୁପି।
ରୁପି ହେଇଥାନ କୋଉଠି? ବାପା ସବୁ ବାଛି ଦିଅ। ବାଡ଼ି ଦେ ଜେଜେଙ୍କୁ, ବାଡ଼ି ଦେ କହୁଛି ଜେଜେଙ୍କୁ, କହୁଛି ବାଡ଼ି ଦେ। ତୋ ଉକୁଣି ବଛା ସଇଲା ଚୁଙ୍ଗୁଡୁ? ଏ ଚୁଙ୍ଗୁଡୁ, ଆଉ ତୋ ଉକୁଣି ଗଲାଣି ସିଆଡ଼େ କୁଆଡ଼େ। ମା ଏପଟେ ତାର ଖଇ ଚଲେଇଲାଣି। ଆଉ ଖଇରା ତଳେ ପଡ଼ିଯାଉଛି। ଏ କ'ଣ ଏତେ ଖଇ ତଳେ ପଡ଼ିଲାଣି? ସେଟା ପୁଣି ଚଲେଇବୁ ଆଉ ଥରେ। ବଢ଼ିଆ ପୁରା ଧଳା ଧଳା ଖଇ ହେଇଛି। ପୁରା ଦେଖାଯାଉଛି ଖଇ ସୁନ୍ଦର ପୁରା। ଏଇଟା ଫୋପାଡ଼ି ଦେଉଛୁ ଆଉ ଆଗକୁ ଆଉ ଥରେ ଚଲେଇ ଦେବୁ, ବାହାରିଯିବ ଆହୁରି ଖଇ। କେତେ କେତେ ଖଇ ହେଲାଣି ଏଇଟା ହେଇ, କେତେ ଖଇ ହେଲାଣି।
ଭଲ ଫୁଟି ଆଉ ଗଣ୍ଡା ଭାଜିଥାନ୍ତି। ହଁ, ଡେରି ହେଲାଣି।
ବଡ଼ ବଡ଼ ଖଇ ହେଇଛି ପୁରା।
ସକାଳୁ ଭାଜିଥିଲେ ମୁଁ 2-3 ଥର ଭାଜି ଦେଇଥାନ୍ତି। ଏଇ କଣଟା?
ନାଇଁ, ଫୋଡ଼ଟା ଆର ବଡ଼ ଏ ଖଇ ଚଲାର।
ସେଇଟା ବା ପୋଡ଼ ଜମା ନାହିଁ ସେ ନିଆଁ ଲଗାର।
ମାର ତାର ଫାଇନାଲି ସରିଗଲା ଖଇ ଚଲା। ସେଠି ଚୁଙ୍ଗୁଡ଼ୁ କ'ଣ ନାଟକ କରୁଛି ତା ମା ସାଙ୍ଗରେ ସେଠି। କ'ଣ ଠକିଥିଲା?
ସେଇ ବା ଖଇ ଚଲାଟା ଟିକେ ଟିକେ ପୋଡ଼।
ଏଇଟା ବଡ଼ ଫୋଡ଼। ଏଇଟା ବଡ଼ ଫୋଡ଼ଟା ବୋଲି ଭଲ ଖଇ ହେଉଛି। ଆମେ ବହୁତ ହଇରାଣ ହେଇଗଲେଣି। ତ ସାଙ୍ଗେ ସେପଟେ ଥିଲି, ସାଙ୍ଗେ ସାଙ୍ଗେ ଦୌଡ଼ ମାରିକି ଆସିକି ଏପଟେ। ତ ଆମ ଗାଈ ଫିଟି ଯାଇଥିଲା, ତ ବୋଉ କେମିତି କ'ଣ ବାନ୍ଧିଥିଲା, ଗାଈ ଫିଟିକି ତାର ଡେଉଁଛି। ସାଙ୍ଗେ ସାଙ୍ଗେ ଯାଇକିନା ସେଠୁ ତାପରେ ଗାଈ ନେଇକି ଆଣି ସବୁ ବାନ୍ଧିଲେ ଘରେ ଆଉ ବନ୍ଧା ହେଲା। ଆଉ ଫିଟିକିନା ଦୌଡ଼ୁଥିଲା ଯାଇକି ବିଲରେ। ଡାକ ପାପୁଲୁ, ପାପୁଲୁ ବାବୁ ଡାକିଲେ। ମୁଁ ସେକଡ଼େ ଥିଲି ନା, ବସିଥିଲୁ ସବୁ କଥା ହେଉଥିଲୁ। ଦେଇ ଭୁସ୍କିନା ଉଠିକିନା ଆଇଲି। କକୁ ଦେଖିଲା ଦୌଡ଼ୁଛନ୍ତି। କକୁ ଏକଡ଼େ ଦୌଡ଼ୁଛନ୍ତି, ମୁଁ ସେକଡ଼େ ଦୌଡ଼ୁଛି। କକୁ ଏକଡ଼େ ଦୌଡ଼ୁଛନ୍ତି ଏକଡ଼ ବାଟେ, ମୁଁ ସେକଡ଼ ବାଟେ ଦୌଡ଼ୁଛି। ମୁଁ ଏକଡ଼େ ଗଲି, ଏକଡ଼ ଏକଡ଼େ ଗଲି। ଆଉ ଗୋଟେ କଥା, ଆପଣ ଯଦି ଜୀବନ ଯଦି କାହାର ସେବା ନ କରିପାରୁଛନ୍ତି ନା, ତ ନିହାତି ଗୋମାତାର ସେବା କରନ୍ତୁ, ଯାହାକି ଲକ୍ଷେ ପୁଣ୍ୟ ଆପଣମାନଙ୍କୁ ଦେବ। ହେଲା, କେବେ ଗୋମାତାକୁ କେବେ ବି ଘୃଣା କରିବେନି, କାହିଁକିନା ଯାହାର ମା ନାହିଁ ତାର ହେଉଛି ଗୋମାତା ମା। ମାନେ ଗାଈ କ୍ଷୀର ଖାଇ ସେମାନେ ବଞ୍ଚୁଛନ୍ତି, ଏଇଟା କେବେ ଭୁଲିବେନି। 33 କୋଟି ଦେବଦେବତା ଆମର ସନାତନ ଧର୍ମ ଅନୁସାରେ ଗୋମାତାଙ୍କ ଦେହରେ ଅଛି। ତ ଗୋମାତାକୁ କେବେ ନିନ୍ଦିବନି ଆଉ କେବେ ଘୃଣା ବି କରିବନି। ଆଉ ଯଦି ବାପା ମାଆଙ୍କ ସେବା ତୁମେ କେବେ ଜୀବନରେ କରିପାରିନ, ତ ଗୋମାତାର ସେବା କରିବ। ବାପା ମାଆଙ୍କ ସେବା ଯଦି କରିବାକୁ କେବେ ପାଇନ ସୁଯୋଗ, ତ ନିହାତି ଗୋମାତାଙ୍କ ସେବା କରିବ ଆଉ ନିହାତି ଭାବେ ପୁଣ୍ୟ ମିଳିବ। ଗାଈ ବାସ୍ ବାନ୍ଧନ୍ତି କ'ଣ ପାଇଁ? ଟିକେ କ୍ଷୀର ପିଇବେ, ଗାଈ କ୍ଷୀର ଟିକେ ପିଇବେ କି ଦହି ଟିକେ କରିବେ, ଛେନା ଟିକେ କରିବେ, ଆଉ ଗୋମାତାର ସେବା ମଧ୍ୟ କରିବେ। ସେଥିପାଇଁ ଘରେ ଗାଈ ବାନ୍ଧନ୍ତି। ପୁଣି ତୁ ପଣସ ରଖିଥିଲୁ ପୁରା ନା?
ଆଉ ବେଶୀ ଆମର।
ଯାହା ହଉ। ପଣସ ଟମାଟୋ ପକେଇକିନା ମା ତାର କଲାଣି।
ଆମର ଏଇଠି ହବ, ଆମର ତ ଡାଲମା ସବୁଦିନ।
ଟମାଟର ତୁ ଖାଇବୁ ଟମାଟର?
ସେ କଖାରୁ, ଆଳୁ, ସାରୁ।
ଟମାଟର ଖା, ଟମାଟର। ଏଇ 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 ଟମାଟର।
ଆମର ଏଇଖା 2 ଦିନ ସେଇ କଖାରୁ ଗୋଟା।
ଟମାଟର ଖା। ଆଉ କୋଉଟା ଖାଇବୁ? ଆଉ ଖା, ଶୁଖିଲା ପଣସ ଖାଇବୁ?
ଇଏ ସବୁ।
କଞ୍ଚା ପରିବା ଖାଇଯାଉଛି ଦେଖ ରାଖିଆ ଶୁଣି। ଟମାଟୋ ଖା, ଟମାଟର ଖା, ଟମାଟୋ। ନାଇଁ, ନାଲିଆ ନାଲିଆ, ଏଇ ନାଲିଆ।
ଯା।
ହଁ, ସେଇଟା ଖା, ସେଇ ନାଲିଆ ନାଲିଆ ଖା, ଭଲ। ସକାଳୁ ଆଜି ବାହାରିନି, ଶୋଇଥିଲା କୋଉଠି। ଟିଭି ଆଜି ଦେଖୁଛି ଦିନ ଯାକ, ଆଜି ଘରେ ବସିକି ଟିଭି ଦେଖୁଛି। ଟିଭି ଦେଖୁଛି ଗଲା ଟିଭି ଆଉ ପିଇ ଯାଉଛି ସେ ଟିଭି ଦେଖାରୁ। ଆଉ ବାପା ବୁଲେଟ୍ ନେଇକି ବାହାରିଲେଣି ଦେଖ। କୋଉଠିକି ବାପା ଯାଉଛନ୍ତି? ଶ୍ୱଶୁର ଘରକୁ ନା କ'ଣ ତୁ କହୁଛୁ? କଣ ବୁଲେଟ୍ ଚଢ଼ି?
ତୁ ଆଣ, ତୁ ମୁଁ ଚକୁ ନେଇ 2 ଟଙ୍କା।
କେତେ ଟଙ୍କା ଦେଲା? 50 ଟଙ୍କା?
4 ଟଙ୍କା।
4 ଟଙ୍କାରେ।
ଚକୁ କଣ ଆଣିବି ନା ନେଇଯିବୁ ପଇସା?
ଏଇଟା କାହିଁ ନବ? ଆରେ ଦଉଛୁ, ପୁଣି କହୁଛୁ ଏଇଟା କାହିଁ ନବ? ଆଉ ତୁ କ'ଣ ଖାଇବୁ କେମିତି? ଇଟିଲି ଖାଇବୁ? ଚାଉଳ ପାଛୁଡ଼ା ହେଲାଣି ରୋଷେଇ ହେବା ପାଇଁ। ଏକାଥରେ ପାଛୁଡ଼ି ଦେଇଥାନ୍ତେ, କାଲି ଟିକେ ଖରା ପବନ ହେଲେ ପାଛୁଡ଼ି ଦେଇଥାନ୍ତେ। କହୁ ସେଦିନ ଉଡ଼େଇ ଦିଏ, ତୁ ମନା କଲୁ। ଉଡ଼େଇ ଦେଇଥାନ୍ତେ ନା ନାଇଁ?
ପାଛୁଡ଼ିବି, ପୁଣି ଉଡ଼େଇବୁ, ପୁଣି ପାଛୁଡ଼ିବି, ପାକା ଗୁଲା।
ମା ଦେଖନ୍ତୁ, ହାଣ୍ଡି ଫାଣ୍ଡି ନେଇକି ଆଇଲେଣି, କ'ଣ କରିବୁ? ଉଖୁଡ଼ା କେମିତି କ'ଣ ପାଗଟା ବନେଇବୁ ଟିକେ ଦେଖିବା।
250 ଟଙ୍କା ଦେଲା, ଫୋଳ ନାହିଁ, ଜମା ଧାନ ଗଳୁନି।
ଆଉ କ'ଣ ଫେରେଇବ? ସେ କ'ଣ ଫେରେଇବ?
ସିଏ ହବ ମୋ ଠିକ।
କେମିତି ଠିକ ହବ?
ସେ ରହିଲେ ହବ ନା ନ ରହିଲେ କେମିତି ହବ?
କଣ ହଉଛି କେତେବେଳେ କେମିତି ହେଲା ଠାକୁର କିଛି କାମ ହଉନି।
ଫୁଟେଇବ କ'ଣ ତାକୁ? କେମିତି କ'ଣ ଫୁଟେଇବ?
ଫୁଟେଇବ କାହିଁକି କଣ?
ସେ ଫୁଟିବନି ଆଉ, ସେ ମନକୁ ମନ ଖାଇ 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 ତାର ହବ।
ସେ ଘରେ କଣ
ଚଲା ହେଲେ ଖାଇ ଖାଇକି ଯିବ ନା।
ପିଙ୍କି ଦନ ଛାଣିଦବ।
ପିଙ୍କି ତେଲ ନେଇ ଦେ, ଟିକେ ଟିକେ ନେ।
ନଳୀ।
ନେ।
ନନା ଆଣିଛନ୍ତି ନଳୀ, ଦେଖନ୍ତୁ କିଣା ହେଇଗଲା ନଳୀ। ଏ ଛଣା ହବ, ବଡ଼ ବଡ଼ ନଳୀ ଦେଖନ୍ତୁ, କେଡ଼େ କେଡ଼େ ନଳୀ। ପିଙ୍କି କଣ ନନା ନେଇଗଲେ ଛାଣିବ। ମଟର ତରକାରୀ ଆମର, ମଟର ତରକାରୀ। ଯା ହଉ, ଇଏ କଞ୍ଚା ନଳୀ ଗୁଡ଼ା କ'ଣ ଖାଇଯାଉଛୁ? ରାକ୍ଷସ ନା କ'ଣ? ହଁ, ଜନ୍ତା ଷ୍ଟାର୍ଟ ହେଇଗଲାଣି ତୋର ନୁହଁ?
ଏତିକି ଗୁଡ଼ କେତେ ହବ? ଅଧ କିଲୋ ଗୁଡ଼ ଆଣିଥିଲି।
ଗୁଡ଼ ପକେଇକି ଆଗ ଜନ୍ତିବୁ।
ହଁ।
ଗୁଡ଼ ପଡ଼ିଯାଇଛି।
ଗୁଡ଼ଟା ପାଗ।
ଘରେ ଏତେ ଧୂଆଁ। ଖଇ ସବୁ ପକେଇକି ତାକୁ ଗୋଳେଇକିନା ଖଇ ପ୍ରସ୍ତୁତ କରିବ ଠାକୁରଙ୍କ ପାଇଁ। ପାଗ କେମିତି ଜାଣିବୁ? କେମିତି ହାତକୁ ଅଠା ଲାଗିବ ନା କ'ଣ? ପାଗ ହେଇଗଲେ ହାତକୁ ଅଠା ଭଳିଆ ଲାଗିବ। ହେଇଗଲା ପାଗ ନା କ'ଣ? ପଡ଼ିଗଲା, ଖଇ ପଡ଼ିଗଲା। ଯାହା ହଉ।
କେଜା ଗୁଡ଼ ଆଣିଲେ, ଅଧ କିଲୋ ଆଣିଲା କି କେତେ ଆଇଲା ଆଉ।
ହଁ।
ମୁଁ ବା ଧରିଛି।
ତମେ ସେଟ ଧରି।
ଆଉ ଟିକେ ବସେଇବ?
ଧର।
ବସେଇବ କି?
ନାଇଁ।
ହେଲା।
ଗୁଡ଼ ପାଗ ଓକେ। ଆଉ କାଢ଼ିକି ପକା।
ଗୁଡ଼।
ମା ତାର ଦେଖନ୍ତୁ ଗୁଡ଼ ପାଗ କରି ଖଇ ନେଇଗଲା ଠାକୁର ରଖିବା ପାଇଁ। ଠାକୁର ରଖିବ ତ ଆମେ ଚାଲନ୍ତୁ ଯିବା। ବୋତଲ ନାନୀ, କୁଆଡ଼େ ଆସିଲ? ପାଠ ପଢ଼ିବା ପାଇଁ। ଆଜି ଦିନ ଯାକ ଧନ ମୋର ନାହିଁ, ଦିନ ଯାକ ନାହିଁ। କେତେ ପାଟି ଖାଇଥାନ୍ତା, କେତେ ସୁଧା ଖାଇଥାନ୍ତା, କୁଆଡ଼େ ନାହିଁ, କୁଆଡ଼େ ଯାଇଛି। ଫାଇନାଲି ଆମର ଦେଖନ୍ତୁ ନଳି ଛଡ଼ା ଏପଟେ କାର୍ଯ୍ୟକ୍ରମ ଚାଲିଛି। ପିଙ୍କି ଛାଣୁଛି ଏପଟେ ଆମର ନଳି। କାଲି ପକୁଡ଼ି ହେଇଥିଲା, ଆଜି ଛଣା ହେଉଛି ନଳି। ସାଇଜିଆ ନଳି ପୁରା ହେଉଛି, ଆଉ ନଳି ହେଉନି କ'ଣ? ବଢ଼ିଆ ନଳି ହେଉଛି।
50 ଟଙ୍କାରେ ଅଧ କିଲୋ।
ନଳୀ ଦିଟା ଆଣିବ ଖାଇବେ।
ଜେଜେ କହୁଛନ୍ତି ପକୁଡ଼ି ଛଣା। ମୁଁ କହିଲି କାଲି ପକୁଡ଼ି ଛଣା, ଆଜି ନଳୀ ଛଣା।
ନା, ମୁଁ ପକୁଡ଼ି।
ପକୁଡ଼ି ତେଲ ଜିନିଷ ସବୁବେଳେ ଭଲ ନୁହଁ। ଆଉ ଇଏ ବି ସେଇ ତେଲ ଜିନିଷ ଯେ, ଇଏ ଟିକେ ପାଟି ମୁଡ଼ୁମୁଡ଼ିଆ ଲାଗିବ, ସିଏ ବି ଟିକେ ସେ ଟିକେ ବେସନ ଜିନିଷଟା ଆଉ।
ଛାଣିବି ତ, ତମେ ଖାଇଲେ ଗଲା। ଆଉ ମୁଁ ମୋର ଯେମିତି କରିକି ଛାଣି।
ହଁ, ମୁଁ ତ ପକାଏ।
ଛାଣିଦେଲି ନା ନାଇଁ? 5ଟା 10ଟା ଛାଣି ତ ପାରିଲି।
ହଁ। ଛଣା ଆମର ସରିଗଲା ଫାଇନାଲି ଏତିକ। ବୋଉ ଏଇନା ସମସ୍ତ ବାଣ୍ଟିବ, ଜେଜେଙ୍କ ପାଇଁ ନେଇ ଯାଉଛି ଆଉ ମାଆଙ୍କୁ ଦିଆହେବ। ମା, ତୁ ଖାଇଦଉନୁ, ଡବାରେ କାହିଁ ପୁରଉଛୁ? ଜେଜେମାକୁ ଦିଆହେଲା, ଜେଜେ ତାଙ୍କୁ ଧୋଇବାକୁ ଯାଇଛନ୍ତି। ଜେଜେଙ୍କ ପାଇଁ ମା ତ ରଖିଦେଉଛି, ଜେଜେ ଆସିଲେ ତାଙ୍କର ଖାଇବେ। ହଁ, ହଉ।
ହଁ, ଭଲ ଲାଗୁଛି।
ଭଲ ଲାଗୁନି? ବିଟ ଲୁଣ ପଡ଼ିକି ନଳି ହିଁ ଖାଆନ୍ତି। ନଳି ପାମ୍ପଡ଼ ଯାହା ବି ଖାଇବ, ବିଟ ଲୁଣରେ ପଇଲା।
ବିଟ ଲୁଣଟା ହଜମ କରେ।
ଭଲ ଲାଗେ, ସ୍ୱାଦ ଲାଗେ।
ସେତିକି ସେତିକି।
ଡେରି ବିଟ ଲୁଣ ଦିଆହେଲା। ଏଇ ବାବା, ଆମର ବିଟ ଲୁଣ ଲଗେଇକି ଖାଇବା। ନଳି ଖାନା ପିନା ହେଉଛି। ଆମେ ବୁଢ଼ୀ ମା ଆଉ ନାତି ଦୁହେଁ ବସିକି ଖାଉଛୁ ନଳି। ଭଲ ଲାଗୁନି ବିଟ ଲୁଣ ଲଗେଇ ଖାଇଲା? ତ ଫାଇନାଲି ଗାଇଛି ଆମର ମୁଁ ମଟର ତରକାରୀ ଏଠି ପ୍ରସ୍ତୁତ କରୁଥିଲି, ଆପଣମାନେ ଦେଖେଇ ପାରିଲିନି ତ ରାତି ବହୁତ ଏତିକି ହେଇଗଲାଣି। ତ ଦେଖନ୍ତୁ ମଟର ତରକାରୀ ମୁଁ କେମିତି ପ୍ରସ୍ତୁତ କରିଛି। ଓ ମାଇ ଗଡ଼୍! ତ ଗାଇସ୍, ଫାଇନାଲି ଆମର ଦେଖନ୍ତୁ ମଟର ତରକାରୀ ବନିକିନା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଖାଇ ବସିଗଲେ ରାତିରେ। ତ ଖାନା ପିନା ହେବ ଭାତ ସାଙ୍ଗକୁ ମଟର ତରକାରୀ ସାଙ୍ଗରେ ଟିକେ ଖାଇବା। ତ କେମିତି ଲାଗୁଛି? ତ ବୋଉ ମୋର ପାଣି ଆଣିକି ଦେଲାଣି, ଦେଖନ୍ତୁ ପାଣି ରେଡ଼ି, ଖାଇବା।
ଲଙ୍କା ଖଟା, ବାଃ,